ବ୍ରିଜ_ଉପରୁ_ତଳକୁ_ଖସିଲା_ଟ୍ରକ୍। ବରଗଡ଼ ଜିଲ୍ଲା ବରପାଲି ଥାନା ମହଦାରାନି ଜୋର ବ୍ରିଜରେ ଏହି ଦୁର୍ଘଟଣା ହୋଇଛି। ତେବେ ବରଗଡ଼ ବଲାଙ୍ଗିର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ବେଦାନ୍ତ କମ୍ପାନୀର ଏକ ଟ୍ରକ୍ ତଳକୁ ଖସି ପଡ଼ିଥିଲା। ଓଭର ସ୍ପିଡ ଯୋଗୁଁ ଦୁର୍ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ପ୍ରାଥମିକ ସୂଚନା ମିଳିଛି। ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଯୋଡୁଛନ୍ତି ଆମ ସହିତ ଫୋନ ଲାଇନ। ଧର୍ମଦତ୍ତ, ଜାଣିବା ପାଇଁ ଚାହିଁବି ଯେ ଏ ଅଘଟଣ ବାବଦରେ ସୂଚନା କ'ଣ, କେମିତି କ'ଣ ଘଟିଲା ଏବଂ ଏ ବଡ଼ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ବ୍ରିଜରୁ ତଳକୁ ଖସି ପଡ଼ିଥିବା ଦେଖିବା ପାଇଁ ପାଉଛୁ। ରାସ୍ତା ଏବେ ଅବରୋଧ ଅଛି ନା କେମିତି ଆକୁ ସିଫ୍ଟ କରାଯିବ ଚିନ୍ତା କରାଯାଉଛି?
ରଶ୍ମି, ଦେଖନ୍ତୁ, ଇଏ ବରପାଲି ଥାନାର ଯୋଉ ମହଦା ରାନୀ ଜୋର ରହିଛି, ୟା ତଳକୁ ଯୋଉ ପୋଲ ରହିଛି ତା ତଳକୁ ଟ୍ରକଟି ଖସି ପଡିଥିଲା। କେତେ ସମୟରେ ଖସି ପଡିଥିଲା ତାହା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କାରଣ ସେ ଜାଗାରେ ଘଟଣାସ୍ଥଳରେ ଡ୍ରାଇଭର ନଥିଲେ କିମ୍ବା ହେଲ୍ପର ନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଯାଇକି ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା, ସ୍ଥାନୀୟ ଲୋକେ ଯେତେବେଳେ ଖବର ଦେଇଥିଲେ, କାରଣ ବ୍ରିଜ ତଳେ ଯେତେବେଳେ ପଡିଥିଲା ଗଛ ଖଛ ଥିବାରୁ ଦେଖାଯାଉନଥିଲା। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇକି ତ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆମେ ଯାହା ପଚାରି ବୁଝିଥିଲୁ ପୋଲିସକୁ, ପୋଲିସର ସୂଚନା ଅନୁସାରେ କୌଣସି କ୍ଷୟକ୍ଷତି ହୋଇନି, ବଡ ଗୋଟେ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ହେଲ୍ପର ବୋଲି କହୁଥିଲେ। କିନ୍ତୁ କୋଉ କାରଣ ପାଇଁ ଦୁର୍ଘଟଣା ଘଟିଲା, ଯେହେତୁ ବ୍ରିଜ ପାଖରେ ବୁଲାଣି ରାସ୍ତା ଅଛି, ଅନୁମାନ କରାଯାଉଛି ଟ୍ରକକୁ ଯେହେତୁ ଓଭର ସ୍ପିଡରେ ଥିଲା ଏବଂ ଜାଣିପାରିନଥିଲେ ଏଇ ଜାଗାରେ ଟର୍ଣ୍ଣିଂ ଅଛି, ସେଥିପାଇଁ ସିଧାସଳଖ ଭାବରେ ବ୍ରିଜ ତଳକୁ ଗାଡି ଖସି ପଡିଥିଲା। ତେବେ ପ୍ରକୃତ କାରଣ କଣ ଥିଲା, ଡ୍ରାଇଭର କୋଉ ଅବସ୍ଥାରେ ଗାଡି ଚଲାଉଥିଲେ, ଇଏ ତ ତଦନ୍ତ ପରିସର। କିନ୍ତୁ ବାରମ୍ବାର ଏଇ ଯୋଉ ସ୍ଥାନ ରହିଛି ଅନେକ ସମୟରେ ଦୁର୍ଘଟଣା ଦେଖିବାକୁ ମିଳେ। କହିପାରିବା ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ, ଆଉ ଯାହା କୁହାଯାଉଛି ସେ ବର୍ତ୍ତମାନ ସୁସ୍ଥ ଥିବାର କୁହାଯାଉଛି। ରଶ୍ମି,
ଇଏ ଟ୍ରକଟି ଏମିତି ପଡି ରହିଛି?
ହଁ ରଶ୍ମି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରକକୁ ରେସ୍କ୍ୟୁ କରାଯାଇନାହିଁ, କାରଣ ପୋଲ ଛୋଟ ରହିଛି ଏବଂ ଯୋଉ ଗାଡିଟି ପଡିଛି ସମ୍ପୂର୍ଣ୍ଣ ଭାବରେ ପୁରା ମଝିରେ ଯାଇକି ପଡିଛି। ଯେହେତୁ ତାକୁ ରେସ୍କ୍ୟୁ କରାଯିବାକୁ କ୍ରେନର ଆବଶ୍ୟକତା ରହିଛି, ସମୟ ଲାଗିବ, କିନ୍ତୁ ତାକୁ ବର୍ତ୍ତମାନ କିଭଳି ଭାବରେ ଉପରକୁ ଅଣାଯିବ, କାରଣ ସାଇଡରେ ମଧ୍ୟ ରାସ୍ତା ନାହିଁ, ଉପରକୁ କିଭଳି ଭାବରେ ଅଣାଯିବ ସେ ନେଇ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, କଥାବାର୍ତ୍ତା ହଉଥିଲା, କେସ୍ ମଧ୍ୟ ଏକ ତାଙ୍କ ଆଡୁ ମାମଲା ରୁଜୁ କରାଯାଇଛି। କିନ୍ତୁ ଟ୍ରକଟିକୁ କେମିତି ବାହାର କରାଯିବ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.